ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରକୁ ମୁଁ ଆସେ କି ନ ଆସେ, ତୁମେ କିନ୍ତୁ ବଡ଼ଦାଣ୍ଡକୁ ଆସ ମହାବାହୁ। ଦିବ୍ୟ ଘୋଷ ରଥ ଟାଣେ କି ନ ଟାଣେ, ପୁଣ୍ୟ ଦାଣ୍ଡେ ଗଡ଼ୁ ତୁମ ରଥ ମହାବାହୁ। ଭକ୍ତ ବିନା ବଡ଼ଦାଣ୍ଡେ ଚାଲୁ ତମ ଲୀଳା, ଅକ୍ଷୁଣ୍ଣ ରହୁ କାଳ କାଳକୁ ଅଳି ଚକାଡୋଳା। ମନ ହୃଦୟରେ ଅଛ ଜଗନ୍ନାଥ, ଦୂରରୁ ଥାଇ ଗୁହାରି ଗଡ଼ୁ ତୁମ ରଥ। ଜୟ ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କର ରଥ ନିର୍ମାଣ ଚାଲିଥିବା ସ୍ଥାନରେ ବା ଯାହାକୁ କୁହାଯାଏ ରଥଖଳା, ଆମେ ପ୍ରତିକ୍ରିୟା ନେବା ରଥ ନିର୍ମାଣ କରୁଥିବା ରଥ ସେବକମାନଙ୍କର। ସେ ଭିତରେ ଅଛନ୍ତି ମୁଖ୍ୟ ବିଶ୍ୱକର୍ମା ସେବକ ଶ୍ରୀ ବିଜୁ ନାୟକଙ୍କ ଠାରୁ ପ୍ରତିକ୍ରିୟା ନେବା। ଜୟ ଜଗନ୍ନାଥ। ଆଚ୍ଛା, ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କର, ଏଇଟା କେବେଠୁ ଆରମ୍ଭ ହୁଏ?
ଅକ୍ଷୟ ତୃତୀୟା।
ଅକ୍ଷୟ ତୃତୀୟାରୁ ରଥ ଖଳାଟା ପ୍ରସ୍ତୁତ ହୁଏ, ରଥ ନିର୍ମାଣ ପ୍ରସ୍ତୁତ ହୁଏ। ସବୁ କ'ଣ ସବୁ କରାଯାଏ ଭିତରେ?
ଏଠି ଆମ କର୍ତ୍ତିଆ ଭାଇମାନେ ଲାଗିକିରି ଗଛ କର୍ତ୍ତା ହୁଏ। ତାପରେ ସାଇଜ୍ ହେଇସାରିଲା ପରେ ଆମେ ଆରମ୍ଭ କରୁ। ଅଖ, ଚକ, ଆମ ଯେଉଁ ଖୁଟମାନେ ଅଛି, ଏସବୁ ଆମ କାମ କରୁ।
ଆଚ୍ଛା, ଏବେ ସବୁ କ'ଣ ସବୁ କାମ ସରିଛି ରଥର?
ବର୍ତ୍ତମାନ ତ ରଥର ବିଶେଷ କାମ ଆଉ ନାହିଁ, ବେଶୀ ସରିଗଲାଣି। ଖାଲି ଆମ ମୁଣ୍ଡି ମରା ଅଛି।
ଉପର କାମଟା ବାକି ଅଛି। ଅକ୍ଷୟ ତୃତୀୟା ଯେଉଁ ଆରମ୍ଭ ହୁଏ, ପ୍ରଥମେ ଗଛ କଟା ହେଉଥିବ, ଗଛ କଟା ହେଲା ପରେ ରଥ ଖଳାକୁ ଆସିଲା ପରେ ଯାହା କାମ ହୁଏ। ତ ବିଶେଷ କରି ଏଥିରେ କେତେ ଜଣ ଆପଣ କାମ କରନ୍ତି?
ଆମେ 6 ଜଣ କାମ କରୁଛୁ।
ରଥ ଖଳାରେ ତିନୋଟା ରଥ ପାଇଁ, ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ ରଥ ପାଇଁ 6 ଜଣ ବିଶ୍ୱକର୍ମା ଅଛନ୍ତି। ତ ଏ ବିଷୟରେ ଆପଣ କେଉଁ ରଥଟା ନିର୍ମାଣ କରନ୍ତି?
ଆମେ ଭାଗ ଭାଗ ନାହିଁ, ସବୁ ରଥକୁ ସମସ୍ତେ ମିଶିକିରି କରୁ।
ସମସ୍ତେ ମିଶିକିନା ସବୁ ରଥକୁ ସମସ୍ତେ ସୁଚାରୁ ରୂପେ କରନ୍ତି। ତ ଏବେ ଯେଉଁ କାମ, ଖୋଦେଇ କାମ ଗୁଡ଼ାକ ଚାଲିଛି, ଯେ ଦିଶୁଛି ଏଇ ଯେଉଁ ଖୋଦେଇ କାମ ଗୁଡ଼ାକ, ଏଇଟା ନିଜ ହାତରେ ହିଁ ନିଜେ ସ୍ପର୍ଶ ଦିଅନ୍ତି?
ହଁ, ନାଇଁ, ଏଇଟାକୁ ସବୁ ଆମେ ପଦମପୁର ନେଇଥିଲୁ।
ପଦମପୁରରେ ତାର ଛାଞ୍ଚଟା କରିକି ଆଣିକି ଏଠି କରାହଉଛି।
ହଁ, ପଦମପୁର।
କାମଟା କେତେ ଦିନ, କେବେ ସରିବ? ଏବେ ତ ଆଉ ଅଳ୍ପ ଦିନ ରହିଲା ଘୋଷଯାତ, ତ ଏଇ ରଥ କାମଟା କେବେ ସୁଦ୍ଧା ସରିପାରିବ ଏଇଟା?
ରଥ କାମ ଆଉ 3 ଦିନ ଲାଗିଯିବ, 3-4 ଦିନ।
ଆଉ 3 ଦିନ ଗଲା ପରେ ରଥର ମାନେ ଶେଷ ସ୍ପର୍ଶ ହେବ, ଶେଷ ସ୍ପର୍ଶଟା ଲାଗିବ। ତ ଏଠି ଯେଉଁ ବିଶ୍ୱକର୍ମା ଗୁଡ଼ାକ ଅଛନ୍ତି, ତାଙ୍କର କ'ଣ କେମିତି ମାନେ ତାଙ୍କର ଖାଇବା ପିଇବା, ତାଙ୍କର ଯେଉଁ ବ୍ୟବସ୍ଥା କରାଯାଏ, କିଏ କୌଣସି କମିଟି କରେ ନା ନିଜ ମାନେ ନିଜେ ଖାଇକିନା ନିଜେ ନିଜେ ଇଏ କରିକି ନିଜେ କାମ କରନ୍ତି?
ନାଇଁ, କମିଟି ବି ଦେଉନି। ଏଇଟା ସବୁ ତାମାନେ ଭାଇମାନେ ବାହାରିଛନ୍, ଦାତାମାନେ ଯେନ୍ ଯେନ୍ ଦେଲା ଦଉଛନ୍।
ଆଚ୍ଛା, ଅରୁଆ ଖାଇବାକୁ ପଡ଼େ?
ହଁ, ଅଲୁଆ ଅଲୁଆ।
ମାନେ ପ୍ରତ୍ୟେକ ଦିନ ନିରାମିଷ ଅରୁଆ ଖାଇକିନା ରଥ କାମ କରାଯାଏ?
ହଁ।
କ'ଣ ସେମିତି କ'ଣ କେମିତି ମାନନ୍ତି? ସକାଳୁ କେତେଟାରୁ ଆପଣ ଆରମ୍ଭ କରନ୍ତି?
ସକାଳ 6ଟାରୁ।
ସକାଳ 6ଟାରୁ ଆରମ୍ଭ ହୁଏ, ଯେତେ ସମୟ?
ହଁ, ରାତି 10-11।
ରାତି 10ଟା 11 ପର୍ଯ୍ୟନ୍ତ ମାନେ କାମ ଚାଲେ। ତ ଆଉ 3-4 ଦିନ ପରେ କାର୍ଯ୍ୟକ୍ରମଟା ସରିଯିବ। ତ ୟା ପରେ ଯେଉଁ ମାନେ ଆପଣଙ୍କର ପାରିଶ୍ରମିକ କ'ଣ କେମିତି ମିଳେ?
ପାରିଶ୍ରମିକ ଗାଁ କାମ ସହଯୋଗ ବି କିଛି ଭାବିକରି କମିଟି ଯାହା ଦିଏ।
ଭାବିକି କମିଟି ଯାହା ବି ଦିଏ। ଆଉ ଅନେକ ରଥ ବି ଆପଣ ନିର୍ମାଣ କରିକି ବାହାରେ ବାହାର ଯେଉଁମାନେ ଅଛି, ଛୋଟ ଛୋଟ ମନ୍ଦିର ଗୁଡ଼ାକ ଅଛି, ଆପଣ ମାନେ ବିକ୍ରି ବି କରନ୍ତି, ରଥ କରିକି ଆପଣ ଦିଅନ୍ତି ବି। ଲୋକେ କୁହନ୍ତି କି ନା ସେମାନେ ଭଲ କରନ୍ତି, ଆଉ ବାହାର ଜାଗାରୁ ଲୋକ ଆସନ୍ତି, ନିଅନ୍ତି। ଏମିତି ଆପଣ ଆପଣଙ୍କ ଜୀବନର କେତେଟି ରଥ ଆପଣ ନିର୍ମାଣ କରିସାରିଛନ୍ତି?
12ଟା।
12ଟା। ତ ସେ 12ଟା ଯେଉଁ ରଥ ଆପଣ କଲେ, ଖାସ କରି କେଉଁ କେଉଁ ଗାଁ ଆପଣ ଦେଇଛନ୍ତି ରଥ?
ଭଟିଗାଁ, ଲାଲଟିକରା, ବୁବେଲ, ବରକାନୀ, ଆଉ ଏମିତି ଆଉ ଦୁଇ ଚାରି ପାଞ୍ଚଟା ଗାଁ ଅଛି, ଆମ ରାମଚନ୍ଦ୍ରପୁର, ଭଇଁଷା।
ପ୍ରତ୍ୟେକ ଏମିତି ରଥଯାତ୍ରା ସମୟରେ ହିଁ ଆପଣଙ୍କୁ ଅର୍ଡ଼ର ମିଳେ ଆଉ ଆପଣ ପ୍ରଭୁଙ୍କର କାମରେ ଲିପ୍ତ ହୋଇ ରଥ କରିକି ଆପଣ ବାହାରକୁ ବି ଦେଉଛନ୍ତି। ତ ଏ ଥିଲେ ଆମର ପ୍ରଥମ ବିଶ୍ୱକର୍ମା। ରଥ ଖଳାରେ ଆମେ ଉପସ୍ଥିତ ଅଛୁ, ବିଶ୍ୱକର୍ମା ସେବକ, ଜଗନ୍ନାଥଙ୍କର ସେବକ ବିଜୁ ନାୟକ ମହୋଦୟ। ମୁଁ ଏଠି କହି ରଖିବା ପାଇଁ ଚାହିଁବି, ଯଦି ଆପଣ ନୂତନ ରଥ କରିବା ପାଇଁ ମନସ୍ଥ କରିଛନ୍ତି ବା ଚିନ୍ତା କରିଛନ୍ତି, ତାହେଲେ ଆପଣ ଆସି ଭଇଁଷା ଗନ୍ତିଆପଡ଼ା ବିଜୁ ନାୟକ ପାଖରେ ଯୋଗାଯୋଗ କରିପାରିବେ। ଆସନ୍ତୁ ବୁଝିବା ତାଙ୍କର ସହକର୍ମୀମାନଙ୍କ ଠାରୁ। ଆଚ୍ଛା, ଆପଣଙ୍କର ନାଁଟା?
ପଦ୍ମଲୋଚନ ନାଗ।
କେତେ ଦିନ ହେଲାଣି ଆପଣ ଏଠି କାମ କରୁଛନ୍ତି ରଥ ଖଳାରେ?
ରଥ ଖୋଲାରୁ ଏଇଟା ଚାଲିଛି ଆମର ଅକ୍ଷୟ ତୃତୀୟାରୁ ଆରମ୍ଭ କରି ଗଛ କଟାକଟି ଯେନ୍ଟା ହେଇଥିଲା ହେଇଥିଲା, ତାପରେ କାମ ଚାଲିଛି।
ଆଉ କେତେ ଦିନ ଭିତରେ ସରିବ ବୋଲି ଆପଣଙ୍କର ଧାରଣା ଅଛି କାମଟା?
ଆମର 2-3 ଦିନ ଭିତରେ ସରିଯିବା।
2 ଦିନ ଭିତରେ ସରିଲା ପରେ ରଥ ମାନେ ଆରମ୍ଭ ହେବ। ଆଉ କିଛି ଆଉ ଅଳ୍ପ ଦିନ ବି ଅଛି ରଥକୁ। ତ ଆପଣ ଏମିତି ଜଗନ୍ନାଥଙ୍କର କାମ କରୁଥାନ୍ତୁ ଏବଂ ଜଗନ୍ନାଥ ମଧ୍ୟ ଆପଣଙ୍କୁ ଆଶୀର୍ବାଦ ଦେଉଥାନ୍ତୁ, ଆହୁରି ଆଗକୁ ଆପଣ ବଢ଼ନ୍ତୁ। ଆଚ୍ଛା, ଆପଣଙ୍କ ନାଁଟା?
କିଶୋର ଚନ୍ଦ୍ର ପୁଟେଲ।
କିଶୋର।
ହଁ ଆଜ୍ଞା, କିଶୋର ଚନ୍ଦ୍ର ପୁଟେଲ। ମୁଁ ହେଉଛି କୁସଙ୍ଗର। ମୋ ଭଣଜା ରମେଶ ମୋତେ ଡକାଇଛନ୍ତି, ଆସ ଟିକେ ଭିଡ଼ ହେଇଗଲା ରଥ କାମ କରିବା ପାଇଁ ବୋଇଲେ, ସେଥିପାଇଁ ମୁଁ ଆସିଛି।
ତ ଜଗନ୍ନାଥଙ୍କର କାମ କରିବା ପାଇଁ ଆପଣଙ୍କର ଭଣଜା ଆପଣଙ୍କୁ ଏଠିକି ନିମନ୍ତ୍ରଣ କରିଛନ୍ତି। ଆପଣ ମଧ୍ୟ ପ୍ରଭୁଙ୍କର ସେବା କରିବା ପାଇଁ ରଥ ଖଳାରେ ପ୍ରସ୍ତୁତ ଅଛନ୍ତି ଏବଂ ପ୍ରଭୁଙ୍କର ରଥ ନିର୍ମାଣରେ ସହଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜଗନ୍ନାଥ ଆପଣଙ୍କର ମଧ୍ୟ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ବଳରାମ ପୁଟେଲ।
ଆପଣ କେତେ ଦିନ ହେଲା ଏଠି କାମ କରୁଛନ୍ତି?
7-8 ଦିନ ହେଲାଣି।
7-8 ଦିନ ହେଲା ଆପଣ କାମ କରୁଛନ୍ତି। ଆଉ କେତେ ଦିନ ଲାଗିବ କାମଟା?
ଆଉ 2-3 ଦିନ ଲାଗିବ।
ଯାହା ବି ହଉ, ଆଉ 2-3 ଦିନ ପରେ ରଥର ଶେଷ ସ୍ପର୍ଶ ହେବ। ସେଥିପାଇଁ ତ ସମସ୍ତେ କୁହନ୍ତି, ଆମ ହିନ୍ଦୁ ଧର୍ମରେ ଯେତେ ଦେବାଦେବୀ ଅଛନ୍ତି ସେମାନଙ୍କ ମଧ୍ୟରୁ ପ୍ରଭୁ ଜଗନ୍ନାଥ ସବୁଠାରୁ ବଡ଼ ବୋଲି ଆମର ବିଶ୍ୱାସ। ସେଥିପାଇଁ ତାଙ୍କୁ ବଡ଼ ଠାକୁର, ତାଙ୍କ ଦେଉଳ ବଡ଼, ତାଙ୍କ ଦାଣ୍ଡକୁ ବଡ଼ ଦାଣ୍ଡ, ତାଙ୍କ ବାହୁକୁ ମହାବାହୁ କୁହାଯାଏ। ତାଙ୍କ ମନ୍ଦିରରେ ଲାଗୁଥିବା ଭୋଗକୁ ମହାପ୍ରସାଦ ବୋଲି ମଧ୍ୟ କୁହାଯାଏ। ଆଉ ଅଳ୍ପ ଦିନର ଅବସାନ ପରେ ମହାପ୍ରଭୁ ବଡ଼ଦାଣ୍ଡକୁ ବିରାଜମାନ କରିବେ ଏବଂ ଭକ୍ତମାନଙ୍କୁ ଚର୍ମଚକ୍ଷୁରେ ଦର୍ଶନ ଦେବେ ବା ଭକ୍ତମାନେ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସ୍ୱୟଂ ଦାରୁବ୍ରହ୍ମମାନେ ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ଆଡ଼ପ ମଣ୍ଡପକୁ ଯାତ୍ରା କରିବା ସହିତ ବାହୁଡ଼ା ରଥଯାତ୍ରାରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଥିବାରୁ ତାଙ୍କ ରଥଯାତ୍ରା ନିମିତ୍ତ ପ୍ରତିବର୍ଷ ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ ନାମକ ତିନି ଗୋଟି କାଷ୍ଠ ନିର୍ମିତ ବିଶାଳକାୟ ରଥ ନିର୍ମାଣ କରାଯାଇଥାଏ। ଆପଣ ଦେଖିପାରୁଥିବେ, ଏହା ହେଉଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସବ୍ ଡିଭିଜନ ଭଇଁଷା ଗ୍ରାମ ଏବଂ ଏହି ଭଇଁଷା ଗ୍ରାମ ଭିତରେ ଗୋଟିଏ ସୁନ୍ଦର ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ମଧ୍ୟ ନିର୍ମାଣ ଚାଲିଛି ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ଅତି ନିଖୁଣ ଭାବରେ କାରୁକାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଏହି ସ୍ଥାନରେ ରଥ ବିଶ୍ୱକର୍ମାମାନଙ୍କ ପାଇଁ ଭୋଜନ ପ୍ରସ୍ତୁତ ହୁଏ। ଏହାକୁ ପାକଶାଳା କୁହାଯାଏ। ଏଠାରେ ନୀତି ହବିଷାନ୍ନ ହୁଏ ବା ଅରୁଆ ଅନ୍ନ ଲାଗି ହୁଏ ଏବଂ ଏହି ଅରୁଆ ଅନ୍ନକୁ ଏହି ରଥ ବିଶ୍ୱକର୍ମାମାନେ ଖାଆନ୍ତି ଏବଂ ନୀତି ରଥ କାମରେ ଲାଗି ପଡ଼ନ୍ତି। ଜୟ ଜଗନ୍ନାଥ। ଶେଷରେ ମୁଁ ମିଠା ମିଠା କଥା ଆମ ପରିବାର ତରଫରୁ ମୁଁ ଏଇ ବିଶ୍ୱକର୍ମାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି, କାରଣ ସେମାନେ ପୁଣ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ଏହି ରଥଖଳାରେ ନୀତି ସେବକ ଭାବରେ ହବିଷାନ୍ନ କରିବା, ଅରୁଆ ଖାଇ ଏହି କାର୍ଯ୍ୟକ୍ରମକୁ ସେମାନେ ସୁଚାରୁ ରୂପରେ ନିର୍ମାଣ କରୁଛନ୍ତି ଏବଂ ପ୍ରଭୁଙ୍କର ରଥ ନିର୍ମାଣ କରିବା ପାଇଁ ଯେମିତିକା ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ ରଥକୁ ଶେଷ ସ୍ପର୍ଶ ଦେବା ପାଇଁ ଉପସ୍ଥିତ ଅଛନ୍ତି। ଆଉ କିଛି ଦିନ ପରେ ରଥ ଭଗବାନ ଦେବଦଳନ, ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥରେ ବଡ଼ଦାଣ୍ଡରେ ବିରାଜମାନ କରିବେ ଏବଂ ସମସ୍ତ ଭକ୍ତମାନଙ୍କୁ ଦିବ୍ୟ ଚକ୍ଷୁରେ ଦର୍ଶନ ଦେବା ପାଇଁ ବିରାଜମାନ କରିବେ। ସେମିତି ଏଇ ପରିଶ୍ରମ କରୁଥିବା ରଥ ସେବକ ବିଶ୍ୱକର୍ମାମାନଙ୍କୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ପରିବାର ମଙ୍ଗଳମୟ ହେଉ ଏବଂ ସେମାନେ ଆଗାମୀ ଦିନରେ ବହୁ ରଥ ନିର୍ମାଣ କରି ଅନେକ ଜାଗାକୁ ସେମାନେ ଅର୍ପଣ କରନ୍ତୁ। ଜୟ ଜଗନ୍ନାଥ।